ଦର୍ଶକ ବନ୍ଧୁ, ଆପଣ ଖାଉଥିବା ବ୍ରେଡ୍, ବିସ୍କୁଟ ଏବଂ କେକ୍ କେତେ ସ୍ୱାସ୍ଥ୍ୟକର, ଏସବୁ ଖାଦ୍ୟ କେବେ ତିଆରି ହୋଇଛି ଏବଂ କେତେ ଦିନ ଭିତରେ ଖାଇପାରିବେ ତାହା କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଗଳି ଗଳିରେ ଦୋକାନରେ ମିଳୁଥିବା ଲୋକାଲ ପ୍ରଡକ୍ଟର ମାନ କେବେ ଯାଞ୍ଚ କରିଛନ୍ତି କି? ଏସବୁ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ରାଜଧାନୀ ଭୁବନେଶ୍ୱର ଏକ ବେକରୀ ୟୁନିଟ୍ରେ ଆଜି ବିଏମ୍ସି ଏଫ୍ଏସ୍ଏସ୍ଏଆଇ ଟିମ୍ ଚଢ଼ାଉ କରିଛି। ଆଉ ଏ ଚଢ଼ାଉ ବେଳେ ସାମ୍ନାକୁ ଆସିଛି ନିମ୍ନମାନର ଖାଦ୍ୟର ସତ। ଚଢ଼ାଉ ବେଳେ ବେକରୀର ମାନ ଯାଞ୍ଚ କରିଛନ୍ତି ଟିମ୍। ବେକରୀରେ ଆଦୌ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଉନଥିଲା। ଏପରିକି ଖାଦ୍ୟକୁ ଚଟାଣରେ ରଖି ପ୍ୟାକିଂ କରାଯାଉଥିଲା। ଖାଲି ଏତିକି ନୁହେଁ, ଖାଦ୍ୟ ପ୍ରସ୍ତୁତିର ତାରିଖ ବାବଦରେ ମଧ୍ୟ କୌଣସି ତଥ୍ୟ ଦିଆଯାଉନାହିଁ। ନିର୍ଦ୍ଦିଷ୍ଟ ଏକ କମ୍ପାନୀରୁ ଏପରି ଘଟଣା ସାମ୍ନାକୁ ଆସିବା ପରେ ଏବେ ଅନ୍ୟ ବେକରୀରେ ଚଢ଼ାଉ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆଲୋକ, ଏବେ ତ ସବୁଠି ଭେଜାଲର ରାଜ ଚାଲିଛି ଆମେ କହିପାରିବା, ଏବଂ ଆଜି ଯେଉଁ ବେକରୀ କମ୍ପାନୀ ଉପରେ ଖାସ କରି ବିଏମ୍ସିର ଚଢ଼ାଉ କରାଯାଇଛି, ଯେ ଦେଖିବା ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏ ପ୍ରଡକ୍ଟ ସବୁ ପ୍ୟାକିଂ ହେଉଥିଲା, ତା ସହିତ କୌଣସି ଏକ୍ସପାୟରି କିମ୍ବା ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ କୌଣସି ତାରିଖ ଲେଖା ନଥିଲା, ଯାହାକୁ ନେଇ ବିଏମ୍ସି ଚଢ଼ାଉ କରିଛି। ପୁରା ଘଟଣାକୁ ଆପଣ କିଭଳି କ'ଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, ଆମେ ସାଧାରଣତଃ ପଇସା ଦେବା, ଭଲ ଜିନିଷ ଖାଇବା ଏବଂ ଖାଉଥିବା ଜିନିଷ ଭଲ ଏ ବିଶ୍ୱାସରେ ଆମେ ଖାଉଛେ। କିନ୍ତୁ ବଡ଼ କଥା ହେଉଛି, ଆମେ ପଇସା ଯେଉଁ ଜିନିଷଟା କିଣୁଛେ ସେଟା ଜେନୁଇନ୍ ତ, ସେଟା କ୍ୱାଲିଟେଟିଭ୍ ତ ଏବଂ ସେଇଟା ଠିକ୍ ତ, ଏଇଟା କି ଜାଣିବ କେମିତି? ତେଣୁ ଆମେ ଅନେକ ସମୟରେ ଆମେ ଯେତେବେଳେ ବିଶେଷ କରି ବେକରୀ ଆଇଟମ୍ କଥା ଯେତେବେଳେ ଦେଖିବା, ଆମେ ଦେଖିଥାଉ ଏକ୍ସପାୟରି ଗୋଟେ ପ୍ରଡ଼କ୍ଟ। ଏଇଟା ହେଉଛି ଗୋଟେ ପ୍ରଡ଼କ୍ଟ ଯେଉଁଥିରେ ଲେଖା ହେଇଛି ବେଷ୍ଟ ବିଫୋର୍, ମାନେ ଦେଢ଼ ମାସ ପର୍ଯ୍ୟନ୍ତ ଆକୁ ବ୍ୟବହାର କରାଯାଇପାରିବ, ଏତିକି ଦେଖିଦେଲେ। କିନ୍ତୁ ଏ ପ୍ରଡ଼କ୍ଟଟା କେବେ ତିଆରି ହେଇଥିଲା, ତାର ମ୍ୟାନୁଫ୍ୟାକ୍ଚରିଂ କେବେ ହେଇଥିଲା ନା, ଏଠି କୌଣସି ଡେଟ୍ ନାହିଁ। କିନ୍ତୁ ପ୍ୟାକେଜିଂ ଆଣ୍ଡ ଲେବଲିଂ ଆକ୍ଟ ଯେଉଁଟା କହୁଛି, ଗାଇଡ଼ଲାଇନ୍ କହୁଛି, ଯଦି 7 ଦିନରୁ 3 ମାସ ପର୍ଯ୍ୟନ୍ତ କୌଣସି ପ୍ରଡ଼କ୍ଟ ବ୍ୟବହାର ଯୋଗ୍ୟ ଉପଯୋଗୀ ହେଇପାରିବ ଖାଦ୍ୟ, ତାହେଲେ ସେଥିରେ ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟରି ଡେଟ୍ ରହିବା କଥା। ତେଣୁ ଏଠି କୁଆଡ଼େ ଗଲା ମ୍ୟାନୁଫ୍ୟାକ୍ଚରିଂ ଡେଟ୍? କାହିଁକି ଲେଖା ହେଇନି ମ୍ୟାନୁଫ୍ୟାକ୍ଚରିଂ ଡେଟ୍? ଏ ପ୍ରଡ଼କ୍ଟଟି ଆମେ ଯେଉଁ କିଣୁଛେ ଏଇଟା କେବେ ତିଆରି ହେଇଛି? ବହୁତ ଦିନ ପୂର୍ବରୁ ତିଆରି ହେଇନି ତ? ଏବଂ ଏଇଟା ଉଚ୍ଚମାନର ତ ଏବଂ ଠିକ୍ ଜିନିଷ ତ? ପଇସା ଦେଇ ଆମେ ଠିକ୍ ଜିନିଷ ଖାଉଛେ ତ? ଏଭଳି ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଆମେ କେବେ ବି ପଚାରିବା ପାଇଁ ଚେଷ୍ଟା କରିନି। ଆଜି କେତେ ଗୁଡ଼ିଏ ବେକରୀ ୟୁନିଟ୍ ଉପରେ ଚଢ଼ଉ, ମାନେ ନିର୍ଦ୍ଦିଷ୍ଟ ଗୋଟେ ବେକରୀ ୟୁନିଟ୍ ଯେଉଁଟା ଖାରବେଳନଗର ଅଞ୍ଚଳ ଥିଲା, ସେଠି ବିଏମ୍ସିର ଏଫ୍ଏସ୍ଏସ୍ଆଇ ୟୁନିଟ୍ ଚଢ଼ଉ କରିଥିଲା। ସେଠି ଦେଖିଥିଲା, ଯାହା ଦେଖିଥିଲା ସେମାନେ ବି ବିଶ୍ୱାସ କରିପାରିନଥିଲେ, କାରଣ ଲାଇସେନ୍ସ ଦେଇ ଦିଆଯାଉଛି, ଟ୍ରେଡ୍ ଲାଇସେନ୍ସ ଦେଇ ଦିଆଯାଉଛି ଏବଂ ସେମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, କିନ୍ତୁ ଦେଖୁନାହାନ୍ତି ଯେ ଏଇ ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି ସେଥିରେ କାହିଁକି ସେମାନେ ଗାଇଡ଼ଲାଇନକୁ ଫଲୋ କରିବେ ନାହିଁ। ଆମେ ଯିବା କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁଟା ଲୋକଙ୍କୁ ବି ଆଶ୍ଚର୍ଯ୍ୟଚକିତ କରୁଛି, କାରଣ ଲୋକ ହୁଏତ ଏ ବିଷୟରେ ବି ଜାଣନ୍ତିନି। ଲୋକ ଦେଖିଦେଉଛନ୍ତି ବେଷ୍ଟ ବିଫୋର୍ କେତେ ଦିନ ଅଛି ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କାହିଁ ନାହିଁ, ଏଇଟା କେବେ ଲୋକ ଜାଣିନାହାନ୍ତି। ଆମେ ଯିବା ଲୋକଙ୍କର ପ୍ରତିକ୍ରିୟା। ସାର୍, ଆପଣ ଏଇ ଯେଉଁ ଜିନିଷ କିଣିବା ପାଇଁ ଯେତେବେଳେ ଆସନ୍ତି, ଆପଣ କ'ଣ ଦେଖନ୍ତି ଏବଂ କେବେ ପଚାରିଛନ୍ତି ଏଇ ଡେଟ୍ରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ ପଢ଼ନ୍ତି ବା ପଚାରିଛନ୍ତି କିଣିଲା ବେଳେ?
ନାଇଁ, ଖାଲି ଲୋକ ତ ଦେଖନ୍ତି, ମାନେ କ'ଣ ଏକ୍ସପାୟାରି ଡେଟ୍ ଦେଖିଦିଅନ୍ତି, ଆଉ ମ୍ୟାନୁଫ୍ୟାକ୍ଚର ଡେଟ୍ ତ ସେମିତି କେହି ଦେଖନ୍ତିନି।
ଆପଣ ଦେଖନ୍ତି?
ହଁ, ଦେଖେ, କେବେ କେମିତି ଦେଖେ, ନହେଲେ ନାହିଁ।
ଗୋଟେ ପ୍ରଡକ୍ଟରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିବା କଥା ନା ନାହିଁ?
ନିହାତି ରହିବା କଥା।
ଆପଣ କ'ଣ ଭାବୁଛନ୍ତି?
ନାଇଁ, ନିହାତି ରହିବା କଥା ସେଇଟା।
ହଁ।
ନିହାତି ରହିବା କଥା।
କାହିଁକି ନାହିଁ?
ନହେଲେ ଲୋକ ଜାଣିବେ କେମିତି ଏଇଟା କେବେ ତିଆରି ହେଇଛି, କ'ଣ ହେଇଛି ନାହିଁ ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, କାହିଁ ମାନେ ରହିବା କଥା ନା ନାହିଁ?
ରହିବା କଥା।
କିନ୍ତୁ ଏଠି ତ ନାହିଁ ନା।
ହଁ, ଏଠି ତ ନାହିଁ, ଏଇଟା ତ ଜାଣି
ଆପଣ ଖାଉଥିବା ଜିନିଷଟା କ୍ୱାଲିଟେଟିଭ କି କ୍ୱାଲିଟେଟିଭ ନୁହେଁ, କେବେ ତିଆରି ହେଇଛି?
ସେଇଟା ଜାଣି ହେବନି ସେଇଟା।
ହଁ?
ଆମେ କ'ଣ ଖାଉଛୁ ସେଇଟା ଜାଣି ହେବନି ସେଇଟା କେତେ
ଆପଣ ଶୁଣୁଛନ୍ତି, ଲୋକ କହୁଛନ୍ତି ଆମେ କ'ଣ ଖାଉଛୁ ଆମେ ବି ଜାଣିପାରୁନୁ, ପଇସା ଦେଲୁ, ଭଲ କ୍ୱାଲିଟେଟିଭ ପ୍ରଡକ୍ଟ ନେଲୁ କି ନାହିଁ ଆମେ ତା ମଧ୍ୟ କହିପାରିବୁ ନାହିଁ। ଏଇଟା କେବଳ ବେକରୀ ୟୁନିଟ୍ର ଅଧିକାଂଶ ପ୍ରଡକ୍ଟରେ ଲୋକାଲ ମାର୍କେଟରେ ଯେଉଁଟା ବିକ୍ରି ହେଉଛି, ଆପଣ ଦେଖିବେ ସେ ବିସ୍କୁଟ ହଉ, କେବେ ତିଆରି ହେଉଛି ତାର ଡେଟ୍ ରହୁନାହିଁ, କେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ଉପଯୋଗୀ ହେଇପାରିବ ସେଟା ରହୁଛି। ଆଉ ଏଇଭଳିଆ ଆଳ ଦେଖେଇ ବେପାର ହେଉଛି ଏବଂ କ୍ୱାଲିଟିର କୌଣସି ମାନ ଆଦୌ ରହୁନାହିଁ। କେବଳ ସେତିକି ନୁହେଁ, ଯେଉଁ ସ୍ତରରେ ଖାଦ୍ୟ ପ୍ରସ୍ତୁତ ହେଉଛି ତାକୁ ଦେଖିଲେ ବି ଆପଣ ତାଜୁବ ହେଇଯିବେ, ହାଇଜେନିକ୍ ମେଣ୍ଟେନ୍ ହେଉନାହିଁ। ତେଣୁ ନିହାତି ଭାବରେ ଏ ଘଟଣା ପରେ ଚେତିଛି ବିଏମ୍ସିର ଏଫ୍ଏସ୍ଏସ୍ଆଇ ୟୁନିଟ୍, ଯେଉଁମାନେ ଲାଇସେନ୍ସ ଦେଉଛନ୍ତି ଏବଂ ସେମାନେ ଏବେ ବିଭିନ୍ନ ଜାଗାରେ ଚଢ଼ଉ କରିବେ ବୋଲି ନିର୍ଦ୍ଦେଶ ଦେଉଛନ୍ତି।
ତ ଇଏ ଆଲୋକ, କହିପାରିବା କି ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳାଯାଉଛି, କମ୍ ସେ କମ୍ ବିଏମ୍ସି ୟାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିର୍ମୟ ନାୟକ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ନାୟକ, ଯଦି ଦେଖିବା ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ବେକରୀ ଆଇଟମରେ କୌଣସି ଏକ୍ସପାୟରି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି ନାହିଁ, ମେନସନ୍ ନାହିଁ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ଏସବୁ ଖାଦ୍ୟ ପ୍ରଡକ୍ଟ ପ୍ୟାକିଂ ହେଉଛି, ଯାହାକୁ ନେଇ କମ୍ ସେ କମ୍ ସମସ୍ତଙ୍କ ମନରେ ବର୍ତ୍ତମାନ ଚିନ୍ତା ଯେ ଲୋକେ ଯାହା ଖାଉଛନ୍ତି ତାହା ସ୍ୱାସ୍ଥ୍ୟ ପ୍ରତି କେତେ ଭଲ ବା କେତେ ହାନିକାରକ।
ପ୍ରଥମେ ମୁଁ ତ ସ୍ୱାଗତ କରିବି, ଯାହା ହଉ ପ୍ରଥମ ଗୋଟେ ନ୍ୟୁଜ୍ ଆସିଲା କି ଆମର ବିଏମ୍ସି ଚଢ଼ଉ କରିକି କିଛି ବେକେରୀ ଆଇଟମକୁ ସେମାନେ ସିଜ୍ କରିଛନ୍ତି, ଯେଉଁଥିରେ କି ଆମର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ ନାହିଁ, ଯାହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାପରେ କଥା ହେଲା, ତାପରେ ଯେଉଁଟା ଆପଣ ପ୍ରଶ୍ନ ପଚାରିଲେ ଯେ ଆମର ଯଦି ବେକେରୀ ଆଇଟମରେ ଆମର ଏକ୍ସପାୟରି ଡେଟ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନଥିବ, ଅସୁବିଧା କ'ଣ ହେବ? ତେଣୁ ଏଇଟା ସିଧା ସିଧା କଥା, ଯଦି ଆଜି ମୁଁ ତିଆରି କଲି ତାର 6 ମାସ ଭିତରେ ମିନିମମ୍ ତ ବେକେରୀ ପ୍ରଡ଼କ୍ଟ ଖାଇବା ମାନେ ୟୁଜ୍ କରିବା କଥା, ଯେତିକି ମୁଁ ଜାଣିଛି। କିନ୍ତୁ ଯଦି କୌଣସି କାରଣରୁ ଏକ୍ସପାୟାର ଡେଟ୍ ନାହିଁ, ତେଣୁ ତୁରନ୍ତ ସେ ଦୋକାନଠୁ ଆରମ୍ଭ କରି ସେ କମ୍ପାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବାନ୍ଧିକି ନେବା ଦରକାର। କାହିଁକିନା ଲୋକ ଗୋଟେ କିଣିକିରି ଖାଇବ, ସେ ଜାଣି ବି ପାରିବନି ଯେ ଏଇଟା କେଉଁ କେତେ ଦିନ ତଳେ ତିଆରି, ଏବଂ ତାକୁ ଖାଇବା ଦ୍ୱାରା ହଜାର ପ୍ରକାର ରୋଗ ହେବ ଏବଂ ସେ ଆସି ହସ୍ପିଟାଲରେ ଭର୍ତ୍ତି ହେବ ଏବଂ ତାର ଆର୍ଥିକ ଅବସ୍ଥା ଶୋଚନୀୟ ହେବ ଏବଂ ସେ ଖର୍ଚ୍ଚ କରିବ। ତେଣୁ ଯାହା ବି ହେଉ, ଆପଣ ଚ୍ୟାନେଲ ଦ୍ୱାରା କିଛି ଲୋକ ସଚେତନ ହେଲେ ଯେ ଆଟଲିଷ୍ଟ ବେକେରୀ ପ୍ରଡ଼କ୍ଟ ଯେଉଁମାନେ କିଣୁଛନ୍ତି, ଆଟଲିଷ୍ଟ ନିଜ ଏକ୍ସପାୟାର ଡେଟ୍ ଆଟଲିଷ୍ଟ ଦେଖନ୍ତୁ ଏବଂ ସେ ଦୋକାନୀ ପଚାରନ୍ତୁ ଆଟଲିଷ୍ଟ ଭାଇ ୟାର କେବେ ଏକ୍ସପାୟାର ହେଉଛି, ଏତିକି ବି ପଚାରିଲେ ବହୁତ ଲୋକ ସଚେତନ ହେଇଯିବେ ଏବଂ ବହୁତ ଗୁଡ଼ାଏ ରୋଗ ହେବାରୁ ଲୋକ
ଡକ୍ଟର ନାୟକ, କ'ଣ ସମସ୍ୟା ଆସିପାରେ ଯଦି ଏଭଳି ଭାବରେ କୌଣସି ଏକ୍ସପାୟରି ଡେଟ୍ ନାହିଁ, ମେନସନ୍ ନାହିଁ, ଯାହାକୁ ଲୋକେ ଆଣୁଛନ୍ତି, ଖାଉଛନ୍ତି ବା ଯାହାର ଏକ୍ସପାୟରି ଅଲରେଡ଼ି ଚାଲି ଯାଇଥିବ ତାକୁ ଲୋକେ ଖାଉଛନ୍ତି, କ'ଣ ସବୁ ସମସ୍ୟା ଆସିପାରେ ଆପଣଙ୍କ ଭାଷାରେ?
ଦେଖନ୍ତୁ, ହଁ ଦେଖନ୍ତୁ, ଏକ୍ସପାୟାର ଡେଟ୍ ଆଦେ ନାହିଁ, ଯଦି ଏକ୍ସପାୟାର ଡେଟ୍ ନାହିଁ ତ ଆପଣ ଜାଣି ବି ପାରିବେନି ଯେ ତା ଦେହରେ କ'ଣ ଅଛି, କେବେ ତିଆରି ହେଇଥିଲା, କେବେ ନାହିଁ। ଆଉ ସେକେଣ୍ଡ, ଯଦି ବା ଏକ୍ସପାୟାର ଡେଟ୍ ଅଛି ଏବଂ ସେ ତାର ପାର ହେଇଯାଇଛି, କ'ଣ ଅସୁବିଧା ହେବ? ବେକେରୀ ଆଇଟମରେ ସବୁଟା ଗୋଟେ ଅଛି ଆମର ପ୍ରିଜର୍ଭେଟିଭ୍ସ ଅଛି, ତାର ଯେଉଁ ମଇଦାରେ ତିଆରି ହେଉଛି ତାର ବି କେମିକାଲ ଅଛି। ତେଣୁ ଏକ୍ସପାୟାର ହିସାବରେ ଫଙ୍ଗସ୍ ଇନଫେକ୍ସନ୍ ଆରମ୍ଭ କରି ସେ ଯେଉଁ ଆମର ପ୍ରିଜର୍ଭେଟିଭ୍ସ ଯେଉଁଟାକି ଆମ କ୍ୟାନ୍ସର ବି କରୁଛି, ବହୁତ ଗୁଡ଼ାଏ ଜିନିଷ ରହୁଛି। ଆମର ପ୍ରତିଦିନ ଯେଉଁ ସାଧାରଣ ରୋଗ ଆମର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଆମର ଆଉଟଡୋର୍ ଆସି ଗ୍ୟାଷ୍ଟ୍ରିକ୍ ଆଜ୍ଞା ହେଉଛି, ସିଭିୟର ଛାତି ଜଳନ ହେଉଛି, ବାନ୍ତି ବାନ୍ତି ଲାଗୁଛି, ରାତିରେ ନିଦ ହେଉନି। ତେଣୁ ବହୁତ ଗୁଡ଼ାଏ ଜିନିଷ କେବଳ ଏଇ ବେକେରୀ ଆଇଟମର ଏକ୍ସପାୟାରି ଡେଟ୍ କିମ୍ବା ଏକ୍ସେସ୍ ବେକେରୀ ଆଇଟମ୍ ଖାଇଲେ ବି ଏ ପ୍ରକାର ରୋଗ ହେବ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଆଇଦର ବେକେରୀ ଆଇଟମ୍ ଖାଇବା ଟିକେ କମେଇ ଦିଅନ୍ତୁ ଅର୍ ଭଲ କ୍ୱାଲିଟି ଏବଂ ଏକ୍ସପାୟାର ଡେଟ୍ ଥିବା ବେକେରୀ ଆଇଟମ୍ ସେମାନେ ଖାଆନ୍ତୁ। କାରଣ ବେକେରୀ ଆଇଟମ୍ ଭିତରେ ଯେଉଁ କ୍ରିମି ମ୍ୟାଟେରିଆଲଟା ଅଛି, କ୍ରିମ୍ ଜିନିଷ, ସେକେଣ୍ଡ କଥା ହେଲା ଯେଉଁ ପ୍ରିଜର୍ଭେଟିଭ୍ସ ଅଛି, ସେଗୁଡ଼ାକ ହିଁ ସମ୍ପୂର୍ଣ୍ଣ ଏତେ ଭୟଙ୍କର ରୋଗ କରାଏ। ତେଣୁ ଲୋକମାନେ ଅଲମୋଷ୍ଟ ଆଇଦର ଜାଣିଛନ୍ତି ଖାଉଛନ୍ତି କିମ୍ବା ଜାଣିନାହାନ୍ତି ଖାଇଦେଉଛନ୍ତି। ତେଣୁ ସଚେତନ ଆଟଲିଷ୍ଟ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ସେମାନେ ହୁଅନ୍ତୁ, ଆଟଲିଷ୍ଟ ବେକେରୀ ଆଇଟମ୍ ଯେତେବେଳେ କିଣୁଛନ୍ତି ନିଶ୍ଚୟ ଏକ୍ସପାୟାର ଡେଟ୍ ଦେଖିବେ ଏବଂ ଏକ୍ସପାୟାର ଡେଟ୍ ଯଦି ନଥିବ ସେ ଦୋକାନୀକି ପଚାରିବେ କ'ଣ ପାଇଁ ଏଥିରେ ଏକ୍ସପାୟାର ଡେଟ୍ ନାହିଁ।
ଡକ୍ଟର ନାୟକ, କମ୍ପାନୀ ଗୁଡ଼ିକୁ ଲାଇସେନ୍ସ ଦିଆଯାଉଛି ଏବଂ ଅନୁମତି ମଧ୍ୟ ଦିଆଯାଉଛି ଏଭଳି ଭାବରେ ଆଇଟମ୍ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ପ୍ରକୃତରେ ଯାଞ୍ଚ କରିବାର ମଧ୍ୟ ଆବଶ୍ୟକତା ରହିଛି କି ପ୍ରତି ମାସରେ ଯେ କିଭଳି କ'ଣ ପ୍ରସ୍ତୁତ କରାଯାଉଛି ଏବଂ ଯାହା ଯାହା ସବୁ ଏସ୍ଓପି ରହୁଛି ତାକୁ ପାଳନ କରାଯାଉଛି କି ନାହିଁ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟ ଏସବୁ ପ୍ରଡକ୍ଟ ତିଆରି ହେଉଛି କି ନାହିଁ, ଏସବୁର ମଧ୍ୟ ଯାଞ୍ଚ କରିବା ଆବଶ୍ୟକତା ରହିଛି ନା ନାହିଁ?
ପ୍ରଥମ ଯାଞ୍ଚ କରିବାର ଆବଶ୍ୟକତା ଅଛି ଆକ୍ଚୁଆଲି ଲାଇସେନ୍ସ ଅଛି ନା ନାହିଁ, ଏବଂ ଯଦି ଲାଇସେନ୍ସ ଦେଉଛନ୍ତି ତାଙ୍କର ଗୋଟେ କିଛି ପ୍ରୋଟୋକଲ୍ ଏବଂ ପ୍ରେସକ୍ରିପସନ୍ ଅଛି। ପ୍ରଥମେ କେଉଁ ଏନଭାରମେଣ୍ଟ ଆପଣ ତିଆରି କରୁଛନ୍ତି ଏବଂ ଯେଉଁମାନେ ତିଆରି କରୁଛନ୍ତି, ଯେଉଁ ଲେବର୍ସ ମାନେ, ସେମାନଙ୍କର ସ୍ୱାସ୍ଥ୍ୟ କଣ୍ଡିସନ୍ କ'ଣ ଅଛି ଦେଖିବେ। ବେଳେବେଳେ ଆପଣଙ୍କ ଇଏରେ ଆସେ, ସିଏ ଗୋଟେ ଗାମୁଛା ପିନ୍ଧିକିରି ତାପରେ ଚାଲୁଥିବେ, ଗୋଡ଼ରେ ଚକୁଟୁଥିବେ, ବହୁତ ଗୁଡ଼ାଏ ଜିନିଷ ଆସେ, ମୁଁ ଟିଭିରେ ଦେଖିଛି। ଏବଂ ସ୍ୱାସ୍ଥ୍ୟକର ପରିବେଶ ଏବଂ ସେମାନେ ଆଟଲିଷ୍ଟ ସ୍ୱାସ୍ଥ୍ୟ ହେଇଥିବା ଦରକାର ଏବଂ ତାର କିଛି ପ୍ରୋଟୋକଲ୍ ଡ୍ରେସ୍ ଅଛି, ଆପଣ ହାତରେ ଗ୍ଲୋଭ୍ସ ପିନ୍ଧିବେ, ବହୁତ ଗୁଡ଼ାଏ ଜିନିଷ ଅଛି, ସ୍ୱାସ୍ଥ୍ୟକର ପରିବେଶ ଦରକାର ଏବଂ ସେଇଟା କେଉଁଠି ହେବ ତାର ବି ତାର ପାଣି, କେମିକାଲ ବହୁତ ଜିନିଷ ଅଛି। ତେଣୁ ତାକୁ ତ ଆଟଲିଷ୍ଟ ବିଏମ୍ସି ଏବଂ ଆମର ସରକାରଙ୍କ ଯେଉଁ ଏଫ୍ସିଆଇ ଅଛି, ସେ ନିଶ୍ଚୟ ପ୍ରତି ଗୋଟେ ଫିକ୍ସ ପିରିୟଡ଼ ଭିତରେ ଏବଂ ତାକୁ ଇନ୍ସପେକ୍ସନ୍ ନିହାତି କରିବା ଦରକାର, ଯାହାଦ୍ୱାରା ସେମାନେ ଆଟଲିଷ୍ଟ ଗୋଟେ ସଚେତନ ହେଇଯିବେ, ନାଇଁ ଆମର ପ୍ରତି ମାସରେ ଚେକଅପ୍ ପାଇଁ ଆସୁଛୁ, ତେଣୁ ଆମେ ଠିକ୍ ଠିକ୍ କଥା ମାନିବା।
ବିଲକୁଲ ବିଏମସି ଏ ବାବଦରେ ତତ୍ପର ହେବା ଆବଶ୍ୟକତା ରହିଛି।
ଏବଂ ଯେଉଁମାନେ ଆଟଲିଷ୍ଟ କାମ କରୁଛନ୍ତି।
ଏବଂ ଡକ୍ଟର ନାୟକ, ଯଦି କହିବା ଯେଉଁମାନେ ଏଭଳି ଭାବରେ ପ୍ରଡକ୍ଟ ତିଆରି କରୁଛନ୍ତି, ଖାସ କରି ଲାଇସେନ୍ସ ମଧ୍ୟ ଅଛି, କିନ୍ତୁ ଏଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ଏଭଳି ତିଆରି ହେଉଛି, ତାଙ୍କୁ ମଧ୍ୟ କଠୋର ଦଣ୍ଡର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।